ବହୁଦିନର କଥା, ଚନ୍ଦନଗଡ଼ ଜଙ୍ଗଲରେ ପକ୍ଷୀମାନେ ଏବଂ ଅନ୍ୟ ବନ୍ୟଜନ୍ତୁ ହସ ଖୁସିରେ ରହୁଥିଲେ। କିଛି ସମୟ ପରେ ବର୍ଷା ଋତୁ ଆସିବାର ନେଇ ସମସ୍ତେ କଥା ହେଉଥାନ୍ତି। ଟୁନି କହିଲା,
ଆରେ ସାଙ୍ଗମାନେ, କିଛି ଦିନ ପରେ ବର୍ଷା ଆରମ୍ଭ ହୋଇଯିବ। ତେଣୁ ଆମେ ସମସ୍ତେ ଆମ ଘରଗୁଡ଼ିକୁ ସଜାଡ଼ି ନେବା ଉଚିତ।
ମୁନି କହିଲା,
ହଁ ସାଙ୍ଗ, ତମେ ତ ଆମକୁ ଭଲ କଥାଟିଏ କହିଲ। ଆସନ୍ତାକାଲି ଝାଟିକୁଟି ସଂଗ୍ରହ କରିବାକୁ ଆମେ ସମସ୍ତେ ଜଙ୍ଗଲକୁ ଯିବା।
ତା ପରଦିନ ଝାଟିକୁଟି ସଂଗ୍ରହ କରିବାକୁ ସମସ୍ତେ ଜଙ୍ଗଲକୁ ଗଲେ। କିନ୍ତୁ ଅଳସୁଆ କାଉ ତା ବସାରେ ଶୋଇଥାଏ। ସମସ୍ତ ଚଢ଼େଇ ଝାଟିକୁଟି ଆଣି ତାଙ୍କ ଘର ସଜାଡ଼ି ଦେଲେ। ଏମିତି କିଛି ଦିନ ବିତିଗଲା ପରେ ବର୍ଷା ଆରମ୍ଭ ହେଲା। ପରେ ରାତିରେ ପ୍ରବଳ ବର୍ଷା ହେଉଥାଏ। ସମସ୍ତେ ବର୍ଷା ହେଉଥିବା ସମୟରେ ଆରାମରେ ଶୋଇବା ବେଳେ କାଉ ଘର ସଜାଡ଼ି ନଥିବାରୁ ଟୁନିକୁ ସାହାଯ୍ୟ ମାଗିବା ପାଇଁ ତା ଘରକୁ ଆସିଲା। କାଉ କହିଲା,
ଟୁନି ଭଉଣୀ, ଟୁନି ଭଉଣୀ, ଟିକିଏ ଶୁଣ।
ଟୁନି ତାପରେ ବାହାରକୁ ଆସିଲା।
କ'ଣ ହେଲା କାଉ ଭାଇ, ତମେ ଏତେ ବର୍ଷାରେ?
ତାପରେ କାଉ କହିଲା,
ମୋ ଘରେ ପାଣି ଗଳି ପଡ଼ୁଛି, ତମେ ଟିକେ ମୋତେ ରହିବାକୁ ଜାଗା ଦିଅ।
ଟୁନି ତାପରେ ତା କଥା ଶୁଣି,
ହଉ ଆସ, ମୋ ଘରେ ରହିଯାଅ।
ତାପରେ ବାଜ ତା ଘରକୁ ଗଲା। ସେଠି ସେ ଦେଖିଲା ଟୁନିର ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି। କାଉ ଚିନ୍ତା କଲା, କେତେ ଭଲ ଭଲ ଗୁଲୁଗୁଲିଆ ଛୁଆ ଦୁଇଟା ହେଇଛନ୍ତି, ତାଙ୍କ ମାଂସ ଖାଇଲେ ମଜା ଆସିଯିବ। କାଉ ଟୁନିର ଶୋଇବାକୁ ଅପେକ୍ଷା କଲା। ଯେତେବେଳେ ଟୁନି ଶୋଇପଡ଼ିଲା, ତାପରେ ଟୁନିର ଛୋଟ ଛୋଟ ଛୁଆଙ୍କୁ କାଉ ଆକ୍ରମଣ କଲା। ଛୋଟ ଛୋଟ ଛୁଆମାନେ ଚିଲ୍ଲାଇଲେ,
ମା, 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 ବଞ୍ଚାଅ ଆମକୁ, ବଞ୍ଚାଅ, କାଉ ମାରିଦେବ ଆମକୁ।
ଛୁଆ ଦୁଇଟା ଚିଲ୍ଲାଇବାରୁ ଟୁନି ଉଠି ପଡ଼ିଲା ଏବଂ ତାଙ୍କୁ କାଉଠାରୁ ବଞ୍ଚାଇ ଦେଲା ଓ କାଉକୁ ବାହାରକୁ ଭଗାଇ ଦେଲା। ତାପରେ କାଉ ରାତି ସାରା ବର୍ଷାରେ ଭିଜି ଭିଜି ରାତି କଟାଇଲା।